ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ରାକ୍ଷୀ ପୂର୍ଣିମା ସ୍ପେଶାଲ୍ ଭେଜ୍ ଥାଳି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ଆଜିର ଭେଜ୍ ଥାଳିରେ ମୁଁ କରିଛି ପଲଉ ଆଉ ଭେଜ୍ ଚିପ୍ସ, ଡାଲି, ମିକ୍ସ ତରକାରୀ, ଚାଉଳ କ୍ଷୀରି, ଆମ୍ବୁଲ ରାଇ, ପାମ୍ପଡ଼ ଆଉ ଚିଲି ପନିର। ଆଉ ଯଦି ଆପଣଙ୍କୁ ଭେଜ୍ ଚିପ୍ସ, ମିକ୍ସ ତରକାରୀ ଆଉ ଚାଉଳ କ୍ଷୀରିର ଭିଡ଼ିଓ ସେପାରେଟଲି ଦେଖିବାର ଅଛି, ତାହେଲେ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, କାରଣ ସେଇ ଭିଡ଼ିଓକୁ ମୁଁ ୟୁଟ୍ୟୁବରେ ସେପାରେଟଲି ମୁଁ ମୋ ଚ୍ୟାନେଲରେ ଛାଡ଼ି ଦେଇଛି। ଆଉ ଯଦି ଆପଣଙ୍କୁ ନନଭେଜ୍ ଥାଳିର ଭିଡ଼ିଓଟି ଦେଖିବାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ତାର ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଏଠି ନା ପ୍ରଥମେ ମୁଁ ଆମ୍ବୁଲ ରାଇ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ଏଠି କିଛି ଆମ୍ବୁଲକୁ କାଟି ଦେଇଛି ଆଉ ତାକୁ ପାଣିରେ ବୁଡ଼େଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ସେଠି ଦେଖନ୍ତୁ, ଏଠି ମୁଁ କିଛି ବୁଟ ସିଝେଇକି ରଖିଦେଇଥିଲି ଆଉ ନେଇଥିଲି କିଛି କୋରା ନଡ଼ିଆ। ଆଉ ଏଠି ନେଇଛି ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ କିଛି ପାନମଧୁରୀ। ତାପରେ ସବୁକୁ ଆମେ ଏନା ପାଣିରେ ଭିଜେଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ 10 ମିନିଟ୍ ପରେ ସେଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ମୁଁ ବସେଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଛି ଅଳ୍ପ ଟିକେ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଦେଇଛି କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ କିଛି ଭେସୁଙ୍ଗା ପତ୍ର। ତାପରେ ସେଟାକୁ ମୁଁ ଭାଜି ନେଇଛି। ତାପରେ ଦେଇଛି ଆମର ଯେଉଁ ଆମ୍ବୁଲଟିକୁ ଆମେ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲେ, ସେଟାକୁ ସେଥିରେ ମୁଁ ପକାଇ ଦେଇଥିଲି। ତାପରେ ଦେଖନ୍ତୁ, ଏଠି ମୁଁ ଆଡ଼୍ କରିବି ଯେଉଁ ଆମର ସୋରିଷ ବଟାଟା, ସେଇଟା ସେଠି ଆଡ଼୍ କରିବି ଆଉ ଭଲସେ ତାକୁ ପୁରା ମିକ୍ସ କରିନେବି। ଟିକେ ହଳଦୀ ପାଉଡ଼ର। ତାପରେ ଆମେ ଯେଉଁ ବୁଟକୁ ସିଝେଇକି ରଖିଥିଲେ, ସେଟାକୁ ସେଥିରେ ମୁଁ ଆଡ଼୍ କରିନେବି ଆଉ ଭଲସେ ତାକୁ ପୁରା ମିକ୍ସ କରିନେବି। ତାପରେ ସେଥିରେ ମୁଁ ପାଣି ଆଡ଼୍ କରିବି ଆଉ ମିକ୍ସ କରିଦେବି ତାକୁ ଭଲସେ। ତ ଏବେ ଏଠି ମୁଁ ଗୁଡ଼ ଆଡ଼୍ କରିବି। ଆପଣ ଚାହିଁଲେ ଆପଣଙ୍କ ଯେତିକି ଆପଣଙ୍କୁ ମିଠା ପସନ୍ଦ, ଆପଣ ସେଇ ହିସାବରେ ଆପଣ ଗୁଡ଼ ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୁଡ଼ଟାକୁ ପକାଇ ସାରିଲିଣି। ତାପରେ ଏଥିରେ ମୁଁ ଆଡ଼୍ କରିବି କିଛି କୋରା ନଡ଼ିଆ। ତାପରେ ଆମ ଗୁଡ଼ଟା ସେଥିରେ ମେଲ୍ଟ ହେବା ପାଇଁ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ମୋର ଏଠି 5 ମିନିଟ୍ ହେଇଗଲାଣି। ଆମର ଏଠି ଗୁଡ଼ଟା ବି ଆମ୍ବୁଲ ରାଇ ସହିତ ଭଲସେ ପୁରା ମିକ୍ସ ହେଇଗଲାଣି, ଦେଖନ୍ତୁ। ତାପରେ ଏଥିରୁ ମୁଁ ପକାଇବି କିଛି ଭଜା ଜିରା ଲଙ୍କା ଗୁଣ୍ଡ। ତାପରେ ତାକୁ ମୁଁ ଭଲସେ ପୁରା ମିକ୍ସ କରିଦେବି। ତ ଏବେ ଆମର ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ଏବେ ଆମର ଆମ୍ବୁଲ ରାଇଟି ଭଲସେ ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଭେଜ୍ ଚିପ୍ସ କରିବା ଆଜିର ରେସିପି। ତ ଭେଜ୍ ଚିପ୍ସ କରିବା ପାଇଁ ମୁଁ ଏଠି ଗୋଟେ ବାଉଲଟେ ନେଇଛି। ଆଉ ଦେଖନ୍ତୁ, ଚିପ୍ସରେ ମୁଁ ଆଳୁ, ପୋଟଳ ଆଉ ବିନ୍ସକୁ ୟୁଜ୍ କରିଛି ଆଉ ତାକୁ ସବୁ ଏମିତିଆ ସେପ୍ରେ କାଟି ଦେଇଛି। ତାପରେ ଏଠି ମୁଁ ପକାଇବି 3 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମଇଦା, ଟିକେ ଲଙ୍କା ପାଉଡ଼ର, ଏଠି ଦେବେ ଧଳା ରାଶି, ସ୍ୱାଦ ଅନୁସାରେ କିଛି ଲୁଣ, ଜିରା ପାଉଡ଼ର, ହଳଦୀ ପାଉଡ଼ର, କିଛି ଧନିଆ ପାଉଡ଼ର। ତାପରେ ସବୁକୁ ଆମେ ଭଲସେ ପୁରା ମିକ୍ସ କରିନେବା ଆଉ ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ 10 ମିନିଟ୍ ଘୋଡ଼େଇକି ଛାଡ଼ି ସାରିଲା ପରେ ଏଠି ମୁଁ ଗୋଟେ କଡ଼େଇଟେ ବସେଇଛି। କଡ଼େଇରେ ଦେଇଛି ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଆମର ଆଳୁ, ପୋଟଳ ଆଉ ବିନ୍ସକୁ ଯେଉଁ ଆମେ ମିକ୍ସ କରିକି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଥିଲେ, ସେଟାକୁ ଆମେ ସେଥିରେ ତେଲରେ ଫ୍ରାଏ କରିନେବା। ତ ଦେଖନ୍ତୁ, ଆମର ଏଇଟା ଏଠି ଭଲସେ ପୁରା ଫ୍ରାଏ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଭେଜ୍ ଚିପ୍ସ। ତ ଏବେ ଏଠି ମୁଁ ମିକ୍ସ କରିବି ବା ଘାଣ୍ଟ ତରକାରୀ। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଦେଇଛି କିଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଟିକେ ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ମିକ୍ସ ତରକାରୀ ପାଇଁ ନେଇଛି କିଛି କଟା ପନିର। ପନିରକୁ ମୁଁ ଏଇନା ଏଠି ଫ୍ରାଏ କରିନେବି।
ତ ପନିର ଆମର ଏଠି ଭଲସେ ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏବେ ଏଠି ମୁଁ ଫ୍ରାଏ କରିବି ଗାଜରକୁ। ଯେହେତୁ ମୁଁ ଏ ଭିଡ଼ିଓଟିକୁ ସେପାରେଟଲି ମୋ ଚ୍ୟାନେଲରେ ଛାଡ଼ି ଦେଇଛି, ସେଥିପାଇଁ ମୁଁ ଏଇଟାକୁ ଆପଣଙ୍କୁ ସର୍ଟରେ ଦେଖାଇ ଦେଉଛି। ତ ଏଠି ଗାଜରକୁ ପକାଇ ସାରିଲା ପରେ, ଗାଜରକୁ ଭାଜି ନେଲା ପରେ ସେଥିରେ ମୁଁ ବିନ୍ସ ଆଡ଼୍ କରିବି। ବିନ୍ସ ଆଉ ଗାଜର ଦୁଇଟାକ ଭଲସେ ଟିକେ ଭାଜି ହେଇଗଲା ପରେ ତାକୁ ଏମିତି ମୁଁ ସାଇଡ଼୍ କରିକି ମଝିରେ ଫୁଲକୋବିକୁ ଏଠି ମୁଁ ଭାଜି ନେବି। ଦେଖନ୍ତୁ, ତ ଦେଖନ୍ତୁ, ଏଠି ମୁଁ ଏଇନା ବିନ୍ସ ଆଉ ଗାଜର ମୋର ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିନେବି। ଆଉ ଏଠି ମୁଁ ପକାଇବି ପୋଟଳ। ପୋଟଳକୁ ଏଠି ମୁଁ ଏଇନା ଫ୍ରାଏ କରିବି। ଏଠି ଦେଖନ୍ତୁ, ଏଠି କାଙ୍କଡ଼ ନେଇଛି, ଏଠି କଟା ବାଇଗଣ, କଟା ସାରୁ ଆଉ କିଛି କଟା ଟମାଟୋ ବି ନେଇଛି। ଆଉ ଏଠି ନେଇଛି କଟା ବୋଇତାଳୁ ବା କଖାରୁ। ତ ସବୁ ପରିବାକୁ ଭାଜି ସାରିଲା ପରେ ଏଠି ମୁଁ ଏଇନା ଗୋଟେ ପ୍ରେସର କୁକର୍ଟା ବସେଇଛି। ସେଥିରେ ଦେଇଛି ରିଫାଇନ୍ ତେଲ, ତାପରେ ପଞ୍ଚ ଫୁଟଣ, ବଡ଼ ଅଳେଇଚ 2ଟା, କିଛି ଡାଲଚିନି ଆଉ କିଛି ଶୁଖିଲା ଲଙ୍କା ଆଉ 2ଟା ତେଜପତ୍ର। ତାପରେ ଏଠି ଦେଖନ୍ତୁ, ଏଠି ନେଇଛି କିଛି ଛେଚା ଅଦା। ତାପରେ ସେ ସବୁକୁ ଆମେ ଭଲସେ ପୁରା ଭାଜି ନେବା। ତାପରେ ଏଥିରେ ମୁଁ ଆଡ଼୍ କରିବି କିଛି କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତାପରେ ସେଟାକୁ କଷି ନେଲା ପରେ ଏଠି ମୁଁ ଦେଖନ୍ତୁ ନେଇଛି କାଜୁର ପେଷ୍ଟ। ଏଠି ମୁଁ କାଜୁକୁ ଭଲସେ ପୁରା ବାଟିକି ତାକୁ ପେଷ୍ଟ କରିଦେଇଛି। ତାପରେ ଏଠି ମୁଁ କିଛି ସୋଲା ବୁଟ ଆଉ ବୁଟ ଡାଲିକୁ ଏଠି ଆଗରୁ ବଏଲ୍ କରି ରଖିଦେଇଥିଲି, ସେଟାକୁ ସେଥିରେ ମୁଁ ଏଇନା ପକାଇଦେବି ଆଉ ଭଲସେ ତାକୁ ପୁରା ମିକ୍ସ କରିନେବି। ତାପରେ ଏଥିରେ ମୁଁ ପକାଇବି ଆମର ସବୁ ଯେଉଁ ଆମ ପରିବା ଗୁଡ଼ା ଯେଉଁ ସବୁ କାଟିଥିଲେ, ସେଟାକୁ ସେଥିରେ ମୁଁ ଏଇନା ପକାଇଦେବି। ତାପରେ ଏଠି ମୁଁ ଦେଖନ୍ତୁ, ଏଠି କିଛି ମୁଁ କଞ୍ଚା କଦଳୀକୁ ହଳଦୀ ପାଣିରେ ବୁଡ଼େଇକି ରଖିଦେଇଥିଲି କିଛି ସମୟ, ତା ସେଟାକୁ ସେଥିରେ ମୁଁ ପକାଇଦେବି। ହଳଦୀ ପାଣିରେ ବୁଡ଼େଇକି ରଖିବା ଦ୍ୱାରା କଞ୍ଚା କଦଳୀରେ କଳାର ରଙ୍ଗ ଆସିନଥାଏ। ତାପରେ ସବୁକୁ ଏଇନା ଆମେ ଭଲସେ ପୁରା ମିକ୍ସ କରିନେବା। ତାପରେ ମୁଁ ଏଠି ପକାଇବି କିଛି କଟା ସାରୁ, କିଛି କଟା ଟମାଟୋ ଆଉ କିଛି କଟା ବାଇଗଣ। ମନେ ରଖନ୍ତୁ, ସାରୁ, ବାଇଗଣ, ଟମାଟୋ ଆଉ କଞ୍ଚା କଦଳୀକୁ ଆପଣ ଭାଜିବେନି, ସେମିତି କଞ୍ଚା ହିଁ ତାକୁ ପକାଇଦେବେ। ତାପରେ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିବି, ଅଳ୍ପ ଟିକେ ମିକ୍ସ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଆମର ଏଠି ପରିବା ଗୁଡ଼ା ଭଲସେ ପୁରା ସିଝିଗଲାଣି। ଆଉ ଏବେ ଏଠି ମୁଁ ଭାଜିଥିବା ଗାଜର ଆଉ ବିନ୍ସ ଏଠି ସବୁ ଆଡ଼୍ କରିବି। ଆଉ ଏଠି ପନିର ବି ଯେଉଁ ଭାଜିକି ରଖିଥିଲି, ସେଟାକୁ ସେଥିରେ ମୁଁ ଆଡ଼୍ କରିଦେବି। ତା ଉପରେ ପକାଇବି କିଛି କୋରା ନଡ଼ିଆ ଆଉ ତାକୁ ମିକ୍ସ କରିଦେବି। ତାପରେ ତାକୁ ମୁଁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବି। ତାପରେ ଏଥିରେ ମୁଁ ପକାଇବି କି ଗୋଟେ ଚାମଚ ଗରମ ମସଲା ଆଉ କିଛି ହେଙ୍ଗୁ। ତାପରେ ଏଥିରେ ମୁଁ ପକାଇବି ଗୋଟେ ବଡ଼ ଚାମଚ ଗୁଆ ଘିଅ ଆଉ ଗୋଟେ ବଡ଼ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ତ ଏସବୁକୁ ଆମେ ଏଇନା ଭଲସେ ପୁରା ମିକ୍ସ କରିଦେବା ଆଉ ଘୋଡ଼େଇକି କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ତାପରେ ଏଠି ମୁଁ ଆଡ଼୍ କରିବି କିଛି ନାରି ବଡ଼ି। ନାରି ବଡ଼ି ଆପଣଙ୍କୁ କେଉଁ ଗ୍ରୋସରୀ ସପ୍ରେ ବି ପୁରା ଇଜିଲି ମିଳିଯିବ। ତ ନାରି ବଡ଼ିକୁ ପକାଇ ସାରିଲା ପରେ ଏଠି ମୁଁ ୟାକୁ ଭଲସେ ମିକ୍ସ କରିଦେବି। ଆଉ ଏଠି ଘୋଡ଼େଇକି କିଛି ସମୟ ଛାଡ଼ିଦେଲା ପରେ ଆମର ସେଠି ଘାଣ୍ଟଟା ରେଡ଼ି ହେଇଯିବ। ତ ଏଠି ଏବେ ମୁଁ ପଲଉ କରିବି। ପଲଉ କରିବା ପାଇଁ ମୁଁ ଏଠି ଗୋଟେ ଡେକ୍ଚିଟା ବସେଇଛି। ଡେକ୍ଚିରେ ଦେବି 2 ବଡ଼ ଚାମଚ ଗୁଆ ଘିଅ, ତାପରେ ଦେବି 3ଟା ବଡ଼ ଅଳେଇଚ ଆଉ କିଛି ଡାଲଚିନି, କିଛି ଲବଙ୍ଗ, 2ରୁ 3ଟା ତେଜପତ୍ର। ତାପରେ ଏଠି ମୁଁ ପକାଇବି କଟା ଫୁଲକୋବି, କଟା ବିଟ୍, କଟା ଗାଜର ଆଉ କଟା ବିନ୍ସ। ତାପରେ ସବୁକୁ ଆମେ ଭଲସେ ପୁରା ମିକ୍ସ କରିନେବା। ତ ପରିବାକୁ ଭାଜି ସାରିଲା ପରେ ଏଠି ମୁଁ କିଛି ଚାଉଳକୁ ଭଲସେ ତାକୁ ପୁରା ଧୋଇ ଦେଇଛି। ଏବେ ତାକୁ ଆମେ ସେ ଡେକ୍ଚିକୁ ପକାଇଦେବା ଆଉ ଏଇଠି ତାକୁ ଆମେ ଭଲସେ ପୁରା ମିକ୍ସ କରିଦେବା। ତ ଦେଖନ୍ତୁ, ଭାତର ଚାଉଳଟାକୁ ଭଲସେ ପୁରା ମିକ୍ସ କରିସାରିଲା ପରେ ଏଠି ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ କିଛି ଲୁଣ।
ଆଉ ତାକୁ ଏବେ ମୁଁ ମିକ୍ସ କରିଦେବି। ଆଉ ତାକୁ ମୁଁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବି। ତାପରେ ଘୋଡ଼େଇକି କାଢ଼ି ସାରିଲା ପରେ, ଘୋଡ଼ଣୀ କାଢ଼ି ସାରିଲା ପରେ ଏଠି ମୁଁ ଯେତିକି ଆପଣ ଚାଉଳ ନେଇଥିବେ ତାର ଡବଲ୍ ଆପଣ ଏଠି ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ଯେତିକି ଚାଉଳ ନେଇଥିଲି ତାର ମୁଁ ଏଠି ଡବଲ୍ ପାଣି ୟୁଜ୍ କରିବି। ତାପରେ ଆମେ ୟାକୁ ମିକ୍ସ କରିଦେବା। ଆଉ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ଏଠି ଏବେ ଲାଷ୍ଟକୁ ଡାଲି କରିବି। ଡାଲି କରିବା ପାଇଁ ଏଠି ଗୋଟେ ପ୍ରେସରଟେ ବସେଇ ଦେଇଛି। ପ୍ରେସରରେ ଦେଇଛି 2 ବାଉଲ ପାଣି, ହଳଦୀ ପାଉଡ଼ର, 2ଟା ତେଜପତ୍ର। ତାପରେ ଏଠି କିଛି ହରଡ଼ ଡାଲିକୁ ତାକୁ ଧୋଇ ଦେଇଥିଲି, ଏବେ ତାକୁ ମୁଁ ସେଇ ପ୍ରେସରରେ ପକାଇଦେବି। ତାପରେ ଏଥିରେ ଆଡ଼୍ କରିବି କିଛି କଟା ଟମାଟୋ ଆଉ ତାକୁ କଭର୍ କରିକି ତାକୁ ଡାଲିଟା ବଏଲ୍ ହେବା ପାଇଁ ତାକୁ ଛାଡ଼ିଦେବି। ତ ଦେଖନ୍ତୁ, ଆମର ଏଠି ଡାଲିଟା ବଏଲ୍ ହେଇଗଲାଣି। ଦେଖନ୍ତୁ, ଆମ ଡାଲିଟା ଭଲସେ ପୁରା ବଏଲ୍ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ତାକୁ ଛୁଙ୍କ ଦେବା। ମୁଁ ଏଠି ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି ଅଳ୍ପ ଟିକେ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବି କିଛି ଜିରା ଆଉ ତ କିଛି ଶୁଖିଲା ଲଙ୍କା। ତାପରେ ସେଇ ଛୁଙ୍କରେ ଆମେ ଆମର ଡାଲିଟାକୁ ପକାଇଦେବା। ଆଉ ଡାଲିଟା ଟିକେ ଫୁଟିବାକୁ ଛାଡ଼ିଦେଇ ସାରିଲା ପରେ ଆମ ଡାଲିଟା ରେଡ଼ି ହେଇଯିବ। ତ ଦେଖନ୍ତୁ, ଆମର ଏଠି ବର୍ତ୍ତମାନ ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ରାକ୍ଷୀ ପୂର୍ଣିମା ସ୍ପେଶାଲ୍ ଭେଜ୍ ଥାଳି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଏଇ ରେସିପିଟିକୁ ନିଜ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।